ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ସ୍ୱର୍ଗତ ସାମ୍ବାଦିକ ଅମଜଦ ବାଦସାହଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଅମଜଦ ବାଦଶାହ ନକ୍ଷତ୍ର ଟିଭିର ସାମ୍ବାଦିକ ଥିବାବେଳେ କରୋନା ମହାମାରୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଝାରସୁଗୁଡ଼ାରେ ସେ ଥିଲେ ଜଣେ ଚିହ୍ନା ପରିଚୟ ସାମ୍ବାଦିକ। ଝାରସୁଗୁଡ଼ା ସହରର ବିଭିନ୍ନ ସମସ୍ୟାକୁ ସେ ଖୁବ୍ ନିର୍ଭୟର ସହିତ ଖବର ପ୍ରସାରଣ କରୁଥିଲେ। ତେବେ ଆଜି ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ତାଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏକ ଶୋକ ସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଜଣେ ସଚ୍ଚୋଟ ସାମ୍ବାଦିକ ଥିଲେ ଏବଂ ମାତ୍ର 45 ବର୍ଷ ବୟସରେ ଅସମୟରେ ଦେହତ୍ୟାଗ କରିବା ଆମ ସମସ୍ତଙ୍କୁ ପୀଡ଼ା ଏବଂ କଷ୍ଟ ଦେଇଛି ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ଏହା ସହିତ ଝାରସୁଗୁଡ଼ାର ବହୁ ବୁଦ୍ଧିଜୀବୀ ଏବଂ ଝାରସୁଗୁଡ଼ାର ବିଭିନ୍ନ ଚ୍ୟାନେଲର ସାମ୍ବାଦିକମାନେ ମଧ୍ୟ ଏଥିରେ ଉପସ୍ଥିତ ରହି ଅମଜଦ ବାଦଶାହଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଅମଜଦ ବାଦଶାହଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀରେ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଗୋଟେ ଉର୍ଜାବାନ ତଥା ନୂଆ ପିଢ଼ିକୁ ନୂଆ ଦିଗ୍ଦର୍ଶନ ଦେଲା ଭଳିଆ ସାମ୍ବାଦିକ ଥିଲେ ଅମଜଦ ଭାଇ। ଏବଂ ୱେବ୍ ମିଡ଼ିଆ ଯେତେବେଳେ ଦୂର ଦୂର ଯାଏଁ କେହି ଭାବୁନଥିଲେ, ସେତେବେଳେ ୱେବ୍ ମିଡ଼ିଆକୁ ପ୍ରତିଷ୍ଠିତ କରିବା, ଝାରସୁଗୁଡ଼ାରୁ ଆରମ୍ଭ କରିବା ଏବଂ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ବିଷୟରେ ଜନ ଆନ୍ଦୋଳନକୁ ଆଗକୁ ନେବା, ବିଭିନ୍ନ ସଂଗଠନକୁ ଏକତ୍ରିତ କରିକି ତା ବିଷୟରେ ସଚେତନତା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ ଈଶ୍ୱରଙ୍କର ଆଦେଶ, ବହୁତ କମ୍ ବୟସରେ ସେ ଆମକୁ ଛାଡ଼ି ଚାଲିଗଲେ କରୋନା ସମୟରେ। ସେ ଗୋଟେ ଦୁଃଖଦ ଦିନ ଥିଲା। ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ସେହି କାର୍ଯ୍ୟଦକ୍ଷତା ସମସ୍ତଙ୍କ ପ୍ରେରଣା ହେଉ, ଏହା ହିଁ ଈଶ୍ୱରଙ୍କ ପାଖରେ କାମନା। ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ତାଙ୍କର ଆତ୍ମା ଯେଉଁଠି ବି ଥାଉ, ଝାରସୁଗୁଡ଼ାକୁ ଏବଂ ସମସ୍ତଙ୍କୁ ପ୍ରେରଣା ଯୋଗାଉଥାଉ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।